ଗଞ୍ଜାମ ଗ୍ରସ୍ତରେ ରାଜ୍ୟ ପୁଲିସ ମହାନିର୍ଦ୍ଦେଶକ ଅଭୟ। ଏହି ଦିନିକିଆ ଗ୍ରସ୍ତ ଅବସରରେ ବ୍ରହ୍ମପୁରରେ ନୂତନ ଭାବେ ନିର୍ମିତ ଗୋଷାଣିନୁଆଗାଁ ଥାନା ଭଞ୍ଜବିହାର ସ୍ଥିତ ଫାଣ୍ଡି ଉଦ୍ଘାଟନ କରିବା ସହ ଗଞ୍ଜାମ ପୁଲିସ ଜିଲ୍ଲା ଅଧୀନ ରମ୍ଭାର ନୂତନ କୋଠାକୁ ଉଦ୍ଘାଟନ କରିଛନ୍ତି। ରମ୍ଭାରେ ନିର୍ମିତ ଏହି ନୂତନ କୋଠାଟି ୮୦୬୩ ବର୍ଗଫୁଟରେ ନିର୍ମିତ ହୋଇଥିବା ବେଳେ ୧ କୋଟି ୭୨ ଲକ୍ଷ ୧୪ ହଜାର ଟଙ୍କା ଖର୍ଚ୍ଚ ହୋଇଛି। ଏହି ଅବସରରେ ଗଞ୍ଜାମ ପୁଲିସ ଓ ଏସପିଙ୍କ କାର୍ଯ୍ୟଶୈଳୀକୁ ପ୍ରଶଂସା କରିଥିଲେ ଡିଜି।
ରମ୍ଭାରେ ଗୋଟେ ନୂଆ ବିଲ୍ଡିଂ ବହୁତ ଦିନ ସେ ଦରକାର ଥିଲା ଆଣ୍ଡ ଗୋଟେ ନୂଆ ବିଲ୍ଡିଂ, ଭଲ ନୂଆ ବିଲ୍ଡିଂ ତିଆରି କରିଛନ୍ତି ପୁଲିସ ହାଉସିଂ କର୍ପୋରେସନ୍। ମୁଁ ଭାବୁଛି ଏ ନୂଆ ବିଲ୍ଡିଂ ହେଲା ପରେ ଏ ରମ୍ଭା ପୁଲିସ ଷ୍ଟେସନର ଯେ କାର୍ଯ୍ୟ ଅଛି ସେ ଆହୁରି ଭଲ ହେଇପାରିବ। ମୁଁ ଆଜି ଗୋଟେ ଆଉ କଥା ଜଣାଇବାକୁ ଚାହୁଁଛି। ଆମର ଆପଣମାନେ ଜାଣିଛନ୍ତି, 15 ଦିନ ପୂର୍ବ ଗୋଟେ ସ୍ପେଶାଲ ଡ୍ରାଇଭ୍ ହେଇଥିଲା ନନ୍ ବେଲେବୁଲ୍ ୱାରେଣ୍ଟର ଏକ୍ଜିକ୍ୟୁଟ୍ କରିବା ପାଇଁ। ସେ ଡ୍ରାଇଭ୍ ବେଳେ maximum arrest and maximum non bailable warrant ଗଞ୍ଜାମ ଜିଲ୍ଲାର ପୁଲିସ କରିଛି। ତାଙ୍କ ପାଇଁ ମୁଁ ତାଙ୍କୁ ଅଲଗା ସେ ଆପ୍ରିସିଏସନ୍ ବି ପଠାଇଛି। ପୁଣି ପବ୍ଲିକଲି ମୁଁ ଏକ୍ନୋଲେଜ୍ କରିବାକୁ ଚାହୁଁଛି ତାଙ୍କ ଲିଡରସିପ୍। ଏସ୍ପି ସାହେବ ନେତୃତ୍ୱରେ ସମସ୍ତେ ମିଶିକି ବହୁତ ଭଲ କାମ କଲେ। ୮୫୦ ଖଣ୍ଡେ ଲୋକକୁ, ଯେଉଁମାନଙ୍କ ନାଁ ସେ ନନ୍ ବେଲେବୁଲ୍ ୱାରେଣ୍ଟ ପେଣ୍ଡିଂ ଥିଲା, ଅରେଷ୍ଟ କରିକି ଏମାନେ କୋର୍ଟକୁ ପଠାଇଲେ। କୋର୍ଟର ଯେ ଟ୍ରାଏଲ୍ ରୁକି ରହିଥିଲା, ବାଧିତ ହେଇକି ରହିଥିଲା, ସେଇଟା ଏବେ ଖୁବ୍ ଭଲ ଚାଲିପାରିବ। ମୁଁ ସେଥିପାଇଁ ଏସ୍ପି ସାହେବକୁ ଏବଂ ତାଙ୍କ ଟିମ୍କୁ ବିଶେଷ ବଧାଇ ଦେଉଛି।
ଗତ କିଛି ଦିନ ତଳେ ରାଜ୍ୟରେ ଓଡ଼ିଶା ପୋଲିସର ଏକ ସ୍ୱତନ୍ତ୍ର ଡ୍ରାଇଭ୍ କରାଯାଇଥିଲା। ରାଜ୍ୟରେ ୪୯୪୫ ଜଣଙ୍କୁ ଜାମିନ ବିହୀନ ପରୱାନା ଜରିଆରେ ଗିରଫ କରାଯାଇଥିଲା। ସେଥିରୁ କେବଳ ଗଞ୍ଜାମ ପୋଲିସ ଜିଲ୍ଲାରେ ସର୍ବାଧିକ ୮୫୦ ଜଣଙ୍କୁ ଗିରଫ କରିଥିଲେ। ସେହିପରି ଗଞ୍ଜାମ ପୋଲିସ ଜିଲ୍ଲା ଓ ବ୍ରହ୍ମପୁର ପୋଲିସ ଜିଲ୍ଲାରେ ସାଇବର ଠକେଇକୁ ନେଇ ଲୋକମାନଙ୍କୁ ସଚେତନତା କରାଯିବା ସହ ଏଏସ୍ଆଇ ଓ ଆଇଆଇସି ମାନଙ୍କୁ ଏନେଇ ଦୈନନ୍ଦିନ ତାଲିମ ମଧ୍ୟ ଦିଆଯାଇଛି ବୋଲି ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ କହିଥିଲେ।
ଦେଖନ୍ତୁ, ଏଥିପାଇଁ ଆମର ଦୁଇଟା ପ୍ରୟାସ ଅଛି। ଗୋଟେ ତ ଯେଉଁ କେସ୍ ଗୁଡ଼ାକ ଅଛି, ସେକୁ କେମିତି ପ୍ରମ୍ପଟଲି ଆମେ ଡିଟେକ୍ଟ କରିପାରିବୁ। ସେଥିପାଇଁ ଆମର ଗଞ୍ଜାମ ଏବଂ ବ୍ରହ୍ମପୁର ଡିଷ୍ଟ୍ରିକ୍ଟର ସବ୍ ଇନ୍ସପେକ୍ଟରମାନଙ୍କୁ, ଇନ୍ସପେକ୍ଟରମାନଙ୍କୁ ଟ୍ରେନିଂ ଦିଆହେଉଛି, ରେଗୁଲାର ଟ୍ରେନିଂ ଦିଆହେଉଛି, ସାଇବର ଟ୍ରେନିଂ, ସାଇବର କ୍ରାଇମ୍ ବିଷୟରେ, ତାକୁ କେମିତି ସ୍ପିଡ଼ି ଡିଟେକ୍ସନ୍ ହୋଇପାରିବ। ତା ଛଡ଼ା ଆମର ବର୍ତ୍ତମାନ ଲୋକଙ୍କ ଭିତରେ ଆୱାରନେସ୍ ଚଲାଇବା ପାଇଁ ଆମେ କ୍ୟାମ୍ପେନ୍ ଜାରି ରଖିଛୁ, ଆଗକୁ ବି ଜାରି ରହିବ। ତ ହୋପ୍ କରୁଛୁ ଯେ ଆମର ଲୋକ ଯେତେବେଳେ ଆୱାର ହେବେ କିମ୍ବା ପୁଲିସ ଯେତେବେଳେ ଡିଟେକ୍ସନ୍ କରିବ ସକ୍ସେସଫୁଲି, ସାଇବର କ୍ରାଇମ୍ର ତା'ର ଯେଉଁ ନେଗେଟିଭିଟି ଅଛି ଧୀରେ ଧୀରେ କମିବ।
ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା, ଗଞ୍ଜାମ ଏସପି ବ୍ରିଜେଶ କୁମାର ରାୟ ପ୍ରମୁଖ ଉପସ୍ଥିତ ଥିଲେ। ଡିଜି ଅଭୟ ରମ୍ଭା ଥାନାର ବିଭିନ୍ନ ରୁମ୍ ପରିଦର୍ଶନ କରିବା ସହ କାର୍ଯ୍ୟରତ କର୍ମଚାରୀଙ୍କ ସହ ଆଲୋଚନା କରିଥିଲେ। ଛତ୍ରପୁରରୁ ସରୋଜ ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।